ମୋର ସେଥିରେ କିଛି ଯାତ୍ରା ନାହିଁ।
ଡର
ଏଟା ମୋଟାଟା ବା।
ମୁନା ଆଜି ଯେତିକି ଖାଇଛି ସବୁ ପବନ ବାଟେ ବାଟେ ଯିବ ସେ ବେଲୁନ।
ଅନା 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 ଅନା, ବୁଲି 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 ପୁରା ମୁଁ ଟାଣି ପଛଟା ମୁଁ କରୁଛି ଏପଟୁ।
ଆଜି।
ହାଇ ଫ୍ରେଣ୍ଡ, ହେଟା କଣ?
ହାଇ ପ୍ୟାଣ୍ଟ କରିବି।
ବେ ତୋ ନନାର ଗୋଟେ ରାଉଳ ଗଣ୍ଡି ଆଣିଲୁ ନାଇଁ?
ଦୋକାନ ମୋ ପାଖରେ ଅଛି, ଖାଇବ କି?
ଏଇ ଉଡ଼ା, ମୋ ଝିଅ କାନ୍ଦିଲାଣି, ଉଡ଼ା। ଆଚ୍ଛା, ମୋ ଝିଅ ନା ବେଲୁନ ଭିତରେ ପୁରେଇ ଦେ ମୋ ଝିଅକୁ। ସନି, ସନି, ନିଅ ବେଗୁ, ସେଇ ଭିତରେ ପୁରେଇ ଦିଅ। ଧୀରେ ଧୀରେ କାନ୍ଦିବ।
ମୁଁ କହିଥିଲି ଆଣିଥାନ୍ତି ଜାଣିଲିଆ।
ମୁଁ ଏଠି କହୁଛି, ଆଉ କଣ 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 କୁହ ତମେ ଦି ଜଣ ଆଗ।
ଇଏ ଜାଣିନାହାନ୍ତି।
ମୋର ମନ ନାହିଁ।
ଏଟା କଣାଟେ।
ଏଇଟା ଇଆଡ଼େ ଫୋପାଡ଼ି।
ବଳଦ ନାହିଁ।
ଝିଅ ଚମକିବ। ଏ ମୋ ଝିଅ ପଛପଟ ଟକିଆଡ଼ି ଧରି।
ଇଏ ମା ଧନ।
ଏ।
ସେ ଖେଳୁ, ସେ ଖେଳୁ, ସେ ଖେଳୁ। ମା ଧନ ପରିକା ହବଲେ ଆମ ସମ୍ପତ୍ତି।
ହାପି ବାର୍ଥଡେ ଇଏ ମଗେଇଦେଲା, ତାକୁ ଝିଅ ବେଳକୁ ବି ହେଇଯାଇଥାନ୍ତା। ତାପରେ ଲାଇଲନ୍ ବେଲୁନ ନା ଏଇଟା ଫାଟିବନି, ତାକୁ ଖୋଲି।
ତ ଅନଲାଇନରେ ଆସିବ, ଦୋକାନଟା ଖୋଜିବ।
ଦୋକାନଟା ମଜା ହେବ କଣ?
ଅନଲାଇନରେ ଗୋଟେ ମଗେଇ ରଖିଦବା।
ତାପରେ ସେ ଯୋଉ ତାରା ମାରା ଗୁଡା ଅଛି ନା, ସେ ଉପରେ ରଖିଦେଲେ ରହିବ, ଫାଟିବନି।
ରହି
ଫାଙ୍କି।
ଆମ ଲକି
ମୂଷା ଅଛି, ମୂଷା ଅଛି।
ମୂଷାକୁ ତ ସେଟା ଫୁସ୍କି ଯିବ।
ଫୁସ୍କି ଯିବ।
ଫୁସ୍କିବନି।
କିଏ କହିଲା?
ସୋନି, ଫୁସ୍କିଛି।
ହଁ, ତାକୁ ମଝେଇକି ନା।
ତାକୁ ଫୁକିତେ ପଡ଼ିବ।
କିଛି ଏଇଠି ପୁରେଇ ଦେବେ।
କୋଉଠି ପୁରେଇ ଦେବେ?
ଗଡରେଜରେ ତ ଭାବୁଛ ସାଇଡରେ ଜାଗା ନାହିଁ।
ନାଇଁ, ମୁଁ ଏଇ କୁମନ କହୁଥିଲି ଫାଙ୍କା ହବ କହନି।
ବାକ୍ସ ଆଟାଚ ଫାଙ୍କା ଅଛି ତ।
ଏଇ ତୁମର ଫାଙ୍କା ହବ କହନି।
ଆଟାଜ।
ଗଡରେଜଟା ଟିକେ ଇଏ।
ଆଟାଜ ଫାଙ୍କା ଅଛି, ତା ଭିତରେ ଗୋଟେ ଗୋଟେ ସବୁ ପଶିଛି।
ଓ ଲୋ।
ଅନଉନ ଏଇଠି।
ଏତେ ଭିଡ଼ ଭିତରେ ମୋ ଝିଅ ମତେ ଚିହ୍ନି ଯାଉଛି।
ତା ଭିତରେ ଗୋଟେ ଗୋଟେ ସବୁ ପଇଛି। ବକ୍ସ ବାନ୍ଧନ୍ତି ବକ୍ସ ଉପରେ।
ବା ଆମର ଛେନାପଦରେ ନା ତିନି ଏଇନାକେ 2, 3, 4, 5 ହେଲା ଆମ ପଡ଼ିଆରେ। ମଝିରେ ଗୋଟେ ଦିନ ହେଲା 6 ଗ୍ୟାପ୍ ଦେଇକି।
କଣ ଯାତ୍ରା ନା ସେଥିଲାଗି ଡାକୁନାହାନ୍ତି?
7, 8, 9।
ନାଇଁ। ଖାଲି କହିଦେବେ, ନମ୍ବର ଦେଇଦେନି ଏଇ 1, 2, 3, 4।
ମୁଁ 2 ତାରିଖ ପଳେଇବି, ଯାତ୍ରା ଆରମ୍ଭ।
ଯଦି ପଳେଇବ ତାହେଲେ କୁହନି।
7।
ମୁଁ ବା ଆମର ପା ବାଘା ଯତୀନି।
5 ଦିନ ବା।
4 ଦିନ ନା 5 ଦିନ?
4 ଦିନ କାଳ।
4 ଦିନ। 7, 7।
ମୋ ଝିଅ ଦାନ୍ତ ବଜଉଛି, କହୁଛି କେକ୍ଟା ଖିଆ ହବ ନା, ଏବେ ଦାନ୍ତଟା ବଜେଇ ଦେ।
କଣ ହି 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 ଉଣ୍ଟା ଉଣ୍ଟା କରୁଛନ୍ତି?
ମଦ କଥା କହିଲା।
ନା, ଆଉ
ବୈଦ ପାଖରୁ।
ଆଉ ଯାହା କହିବୁ।
ତମ ସେଇ ଗୋଟେ ଅଜିତି ଆଉ ବୈଦା।
ଏଇ, ତମ ମଦ ପିଇବ, ତମ ନିଶା ହବା ଦରକାର।
ନା ନା।
ହାଣ୍ଡିଆ।
ସେମିତି ସାର୍ ଆମେ
ଚିନ୍ତା କରନି, ଆଜିଠୁ ଭାତ।
ଆରେ ବ୍ଲେମ୍ ହେଇଯିବ ରେ ଏ ଏଇ।
ଏତେ ଆମର କ୍ୱାଲିଟି ଏତେ ଆମେ କ୍ୱାଲିଟି ନୁହେଁ, ଏତେ କ୍ୱାଲିଟି ଲେସ୍ ନୁହେଁ ଆମେ।
ଏଇ ସିନୁ।
କଣଟା?
6 ଟିକିଆ କରିଦେବା।
କାହାର ହାତ ବ୍ୟବହାର ହୁଏ, ମୋ ଝିଅର ମୁଣ୍ଡ ବ୍ୟବହାର ହଉଛି।
ନା ଧନ, ଏଇ ବେଲୁନ ବେଲୁନ ବେଲୁନ।
ମାଧବ, ତୁ ଫଟେଇ ଦେନି, ହେଟା ଫଟେଇ ଦେ। ଆଁ? ଆମେ ତାକୁ ଟିକେ ଶୁଏଇ ଦିଏ ଆଗେ। ତୁ କାହିଁ ମୁନା ଉଠେଇଦେଲା।
ହେଡସଟ୍ ମାରିଦବ, ହେଡସଟ୍ ପାଟା।
ଏତେ ନା କଣ ସେ କାନ୍ଦିବ ପୁଣି। ନା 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 ନା।
ଛୁରୀ ଆଣିନବ ଗୋଟେ।
ତମର ଛୁରୀ ଏଇଠି ତିନିଟା ଛୁରୀ ତମର ଏଠି।
ସେ ଦିଏ।
ତିନିଟା ଛୁରୀ ତମର ଅଛି, ଯୋଉଠି ଦେଖିକି ତମେ ସାଇଜରେ କାଟିଦବ।
ନଣ ପନିର କାଠି।
ହଁ, କାଟିଦବ ମାନେ କଣ?
ପନିକିରେ କାଇଁ ଦଉନ? ଅଛି କୋଦାଳ ଫୋଦାଳ କଣ ଅଛି ଦଉନ, ସେଇଥିରେ ରାମ୍ପିଦେବି।
ଅଛି ନା?
ହଁ, ସେ କୁରାରେ କୋଦାଳ ଦିଅ ଭାଇ, ମୁଁ ସେଇଥିରେ କାମ ଚଳେଇଦେବି।
2 ଦିନ ପୂର୍ବରୁ ତମ ବାର୍ଥଡେ ଟିକେ କହିଥାନ୍ତ ନା, ଟିକେ ଭଲ ସେଲିବ୍ରେସନ ହେଇଥାନ୍ତା।
ମୁଁ ତ ଆଜି ଏମିତି ହବ ବୋଲି ମୁଁ ତ ଜାଣିନାହିଁ, ମତେ କଣ କହୁଛ?
କହିଥିଲେ ଆମେ ନ ଆଣିଥିଲେ ବି ଆମେ ଆରେଞ୍ଜ କରିଦେଇଥାନ୍ତୁ ଏଇ ଯୋଉ।
ହଁ।
ଆଉ ଟିକେ ଟିକେ କୋଉ ଟେବୁଲଟା ରଖିବା।
ନା ନା, କଟା ହବ।
ଏ ଗୋଟେ ପାଇଁ ଗୋଟିକିଆ ହେଇଛି, ଗୋଟେ ଗ୍ୟାପ୍ ରହୁଛି, ଗୋଟିକିଆଟା ମାରିଦିଅ।
ମୁଁ ଦେବତା ପାଇଁ।
ଭୁସି ଦେବି।
ରହିଥ ରହିଥ, ମୁଁ ଦେଖୁଛି।
ମୁଁ ଦେଖିଲେ ତମେ ଝଗଡ଼ା କରିବ ଦୌଡ଼।
ରୁହ, ମୁଁ ହେଇ ମୋଟା ଛୁରୀଟା ଆଣୁଛି, ବଡ଼ ଛୁରୀଟା। ତମେ ଗୋଟେ ଛୁରୀ ଧର, ସେ ଗୋଟେ ଛୁରୀ ଦିଅ, ଯିଏ ଜିତିବ ଆଉ।
ନଉନୁ, ନେ ମାର।
ଥଣ୍ଡା ଧରିବ ଯେ ସେ ନୁ।
ହଁ, ଲକି ଦିନି ମୋ ମୁଣ୍ଡ ଉପରେ ମାରୁଛି। ସେଇଟା ଯୋଉ ସାନ ପୁଅ ତା ବର୍ଥଡେ ଦିନ ଯୋଉଟା ଆଣିଥିଲି।
ମାନେ ଏଇ କର ଗୁଡା ଅଛି।
ଗୋଟେ ଦେଖିନି।
ମା, ସିନୁଆ ସିନୁଆ ଘୁଚିକି ରହ ମା, ଜାଣିଥିବୁ ପୁଣି ମୋ ମୁଣ୍ଡ ଗରମ କର।
ନା ନା ନା।
ଭିଡ଼ିଓ ଆଗେ କରି ଆଗରେ ତତର କିନା ଗା ବନ୍ଦି।
ଦେମି ଦେମି, କାଟିକି ଦେମି। ଛୁରୀ କାଇଁ?
ର ରୁ।
ଦେ ମତେ ଦେ, ମୁଁ ଏଇଠି ମାରୁଛି।
ଏ ଛୁରୀ କାଇଁ? ମତେ କେହି କିଛି କହୁନାହାନ୍ତି।
ଡିଏସଏଲ, ରୁ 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 ରୁ, ଡିଏସଏଲ।
ଦେଖା ହଉନି ତାଙ୍କୁ।
ଝିଅକୁ ତମେ ଧର।
ଏଇଟା କଣ ବାରମ୍ବାର ଖସି ପଡୁଛି?
ଶୁଣି ମାରିବୁ ନା, କେକ୍ ଉପରେ ମାରିବୁ ଖାଲି, ମାନେ ଉପରକୁ ମାରିବୁ, ଯେମିତି ମାନେ ତାଙ୍କରି ମୁଣ୍ଡ ଉପରେ ଖସୁଥିବ ହେଲା।
ମୁଁ ଉପରେ ଠିଆ ହେବି।
ଠିଆ ହେଇକି ତଳକୁ ଏମିତି ପୁରା ମାରିବୁ। ହଁ,
ବୋଉ, ସେ ଯୋଉ ଦିଆସିଲି କୋଉ
ଏଠିକା।
ଦେଖୁନି ତ ମୁହଁଟା ମୁଁ।
ତମ ପକେଟରେ ଲାଇଟର ଫାଇଟର ଅଛି ନା, ଦେଇଦଉନ ନହେଲେ ନାହିଁ।
ସେଇ ସବୁ ଜିନିଷ ମିଳିବ।
ନିଅ।
ହଁ ରାଜା ବାବୁ।
ତୁ ପାଟି ଆସିଲେ ମାରିବୁ।
ମୁଁ ମାରିବି।
ନା, ଆମେ ମାରିବୁ।
ଅନ୍ ଅଛି।
କହୁଛି ୟୁଟ୍ୟୁବରେ ମୋର ଦରକାର ଅଛି।
କୋଉଠି ଯିବ କୋଉଠି?
ବଟ୍ ଦେଖୁନା ରେ।
କୋଉଠି ଡିଜି ସିଫ୍ଟ ହବ ତ ଯୋଉ ଆଗରେ ତ।
କଣ ମୁଣ୍ଡଟା କଣ ଯୋଉ ଗଭର୍ଣ୍ଣମେଣ୍ଟ ଇଏଟା କି ତା ପ୍ରାଇଭେଟଟା ନା କଣ ଜାଣିପାରୁନ କଣ? ଏ ଥଣ୍ଡା ଧରିବ। ଧନି ନେଇଯିବ ମେଡିସିନ ଘର କହୁଛି।
3 ଦିନ ଉଠି ପାରିବନି।
ନେଇଯିବ ମେଡିସିନ। ଏ କଣ ପାଇଁ ଠିଆ ହେଲା ଆଉ?
ହ୍ୟାଲୋ, କଣ ଆଗକୁ ପଳେଇଲୁ? ଡିଜି ସିଫ୍ଟ କରିବାକୁ ଯୋଉ ଯାଇଛୁ, ପଛକୁ ଆ, ପଛକୁ ଆ।
ଗୋଟେ ନର୍ମାଲ ଫୋନଟେ ଦଉନୁ।
କଣ କରିବ?
ଗୋଟେ ଭିଡ଼ିଓଟା ଖାଲି ଖୋଲି।
ନାଇଁ ବା କହିଲି।
ସେଇଟା ତ ଭିଡ଼ିଓଟା ବଢ଼ିଆ ଦେଖାଯାଉଛି।
ଏ ଶୁଣି, ଏଇଠି ଆସ। ଆଉ ଖଟ ନେଲା ନା, ଏଇଠିକି ଆସ।
ନା ନା, ମୋର ଚେୟାର ଉପରେ ଠିଆ ହେଇଛି।
ହଁ, ମାରିବି ନା।
ଡିଏସଏଲଟା କିଏ ମାରିବ?
କୁନା।
ଭିଡ଼ିଓ ଅନ୍ କର, ଭିଡ଼ିଓ ଷ୍ଟାର୍ଟ କର।
ମାରିବି।
ବସି କାଟିବ ହେଲା, ବସି ହଁ।
Happy birthday to you. ଖାଚ ଖାଚ ଟା। Happy birthday.
ବଢ଼ିଆ ହେଇଛି ଭିଡ଼ିଓଟା।
ଗଲା ଦେ ତ ମୁଣ୍ଡରେ ମାରେ, ତାପରେ ଦେବି।
କଣ ଫଟୋ ନା ମାଲ? ଛି ଛି, ଦିଅ ମୁଁ ଫଟୋ। ଛି।
ଏଟା ଓଲଟା ଫଟେଇବୁନି।
ଛି।
ମା ଲୋ, ମୋ ମା ଲୋ।
ନା ନା ନା।
ହଁ, ଫଟେଇ କେକ୍ ଉପରେ ପଡ଼ିବ ବୋଲି।
ଭିଡ଼ିଓ କଲ ନା?
ହଁ, ମୋ ମୋବାଇଲରେ ତ ଭିଡ଼ିଓ ହେଇଯାଉଛି। ଆଉ ଖାଲି ଗୋଟେ ନର୍ମାଲ ଭିଡ଼ିଓ କରିଦେବି। ବସିଯା ବସିଯା।
ବାପ କିଲୋ ବାପ, ୟୁଟ୍ୟୁବ ଭିଡ଼ିଓ।
କାଟୁନ।
ମୋର ଭିଡ଼ିଓ କରି।
ଫଟେଇ
ଏଇ ଯେ ମାନେ ମୁଁ ଖାଲି ଏମିତି କରିছে ଦୌଡ଼ି।
ଏ ମୁଁ ନଉଟି ନାହିଁ।
ମୁଁ ଏତେ
ମୁଁ ନଉଟିନି କହିଲେ ନଉଟି ପଇଲୁଣି।
ସିନୁଆ, ଚାଟି ଉପରେ ପକଉଥିଲୁ, ଚାଟି ନା ପୁରା ଖାଇଦେ। ହଁ।
ଦେଖିଲା, ଏ ବୋଇଲେ ଆଜି ବନା ହେଇଛି, ସେ ଏତେ ଦିନ ହେଲା ବନାଇ ରଖା ହେଇଛି, ବ୍ରେଡ ପର୍ଯ୍ୟନ୍ତ ବରଫ ହେଲାଣି, ଭିତରେ ପଥର ସମାନ ହେଇଗଲାଣି।
ଷ୍ଟାର୍ଟ।
ତୁମେ ଖାଉନୁ ଫୁଲ ଖାଇବୁ?
ଭଲ।
ମୁଁ ଟିକେ ଖାଇବି, ଭଲ ଲାଗିବ।
କାଟେ।
ତୁ ଫୁଲ ଖାଇବୁ ନା? ର, ହାତ ମାର।
ମୁଁ ଗୋଟେ ଖାଇମି। ଖାଇମି।
ବହଲ, ମୁଁ ଦଉଛି। ଫୁଲଟା ନେବୁ?
ହଁ, ଫୁଲ ଫୁଲ।
ନେସି ମୁହଁର।
ତାକୁ ଗୋଟେ ଫୁଲ ଉଠେଇକି ଦେ। ଦିଅ, ମତେ ଦିଅ। ଗୋଟେ ଫୁଲ ଦଉଛି, ହେଲା।
ଦଉନା।
ଲୋ ଝିଅ, କି ଖୁସି କି କେକ୍ ଟିକେ ଖାଇଦେ କି।
ଫୁଲ ଉଠେଇ ଦେଲ।
ଆଉ ଦରକାର ନାହିଁ, ଆଉ ସେ ଫୁଲ ଥାଉ।
କି ଥଣ୍ଡା ଲୋ।
ଏ ସିନି, ପୋଛି ଦିଅ ଟିକେ କିଛିଟା।
ହଁ, କୁହ ହବ।
ଏଇ ଯୋଉ ସେ ଯୋଉ ମଳୟ ଭାଇକି ଦେଲନି, ମଳୟ ଭାଇକି।
ଚିଙ୍ଗିନି ଛାଙ୍ଗିନି।
ତମର ଫଟୋ ଉଠା ସରିଲା ନା? ଫଟୋ ତ ପୁଣି ନା, ଏଇନା ଉଠା।
ଆଗୁତୁରା।
ଭଲ ହେଇଛି। ଯୋଉ କତି ଉପରେ କହନ୍ତି ସେଟା ଧଳା ଧଳା ପାକିଗଲାଣି ଚୁଟିଟା।
ତ ସମସ୍ତେ
ଏ ଫ୍ରଣ୍ଟ ହବ କେମିତି?
ଝିଅ ଭଲ ଲାଗୁଛି।
ତମେ କେକ୍ କାଟିଲା ଯିବ ବର୍ଥଡେ, ମତେ ଟିକେ ଖୁଏଇ ଦେଇଛ ନା?
ମୁଁ ଓଲଟା ବା।
ହଉ ନ ହେଇଯାଉ।
ଏ ମୋ ଝିଅକୁ ଛାଡ଼ିକି ତମେ ଯାହା କରୁଛ କର। ହଁ, ଥାଉ ଥାଉ ଥାଉ।
ଚେୟାର ଭାଙ୍ଗିଯିବ ଏ।
କୁହ ଦେଖିଆ। ହେଲା, କାଟିକି ଦିଆହବ। ଏବେ କାଟିକି ଦିଆହବ ସେଠି। ଲୋ।
କୁନା କଣ ବାକି ରହି?
କୁନା, ଅନ୍ୟାୟ, ଘୋର ଅନ୍ୟାୟ।
ଟିକେ ଲଗେଇବୁ। ଥାଉ ଥାଉ।
ଏଇପଟେ।
ବାଲୁରା କଣ ଏତେ?
ଛି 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 ଛି। ଚୁଟି ମଝିରେ ଫାଙ୍କା ହେଇଯାଉଛି।
ହଁ ତ ତମେ ତ ଏଇଠି ସବୁ ସାରିଦବ, ତମେ ବାଡ଼ିରେ କଣ ରଖିଛ? ଏଇ ଯୋଉ ସାମ୍ପୁ ଟିକେ ଆଣୁନ।
ତମ ଭଲ ଉଠିବ।
ସାମ୍ପଟା ଆଣ, ଗୁଣ୍ଡ କରିଦବ।
ଏଇଲା ଏଇଲା ଏଇଲା।
ତା କଣ?
ଖସି ପଇଲା।
କ୍ଷମା ମାଗିବାକୁ ପଡ଼ିବନି।
ଗୋଟେ ମିନିଟ ଚଗଲା କରିଦେବି।
ହଁ, ତୁ ନିଜେ ଚଗଲା ବୋଲି ତୁ ସମସ୍ତେ ଚଗଲା କରିବୁ।
ନା ନା ନା।
ଲଙ୍କାଟା ଦଉନ, ଲୁଣ ଦେଇ, ଲୁଣ ହଉଛି।
ଲୁଣ ଦେଇକି ଦଳ। ତମେ ଜ୍ୟାକେଟଟା କେମିତି ନା?
ହଉଛି କହୁଛି, ଶୀଘ୍ର ବାହାର କରିଦବ।
ଶୀଘ୍ର ବାହାର କରିଦେଲେ ସେ ଆଉ ହୋ ହୋ କହିବନି।
ଆଉ
କିଏ କହିବେ? ତାଙ୍କ ପଳେଇ ଆସିବ।
ସେ କେତେବେଳେ କହୁନାହାନ୍ତି କି? ବାହାଘର ପୂର୍ବରୁ କହୁଥିଲେ, ବାହାଘର ପରେ ବି କହୁଛନ୍ତି।
ନ ମିଳୁଛି ମତେ କହୁନୁ, ମୁଁ ଗୋଟେ ବୁଢ଼ୀ ଫୁଡ଼ି ନହେଲେ ଠିକ୍ କରିଦେମି, ଚଳେଇ ଦେଇଥିବୁ। ପଛରେ ଆଉ ଥରେ ଖୋଜିକି ବାହାର କରିବା।
ଖାଲି କାମ ଚଳେଇବା ପାଇଁ।
ଆଉ
ଏତେ କରିଥିଲେ ସିନା।
କୁନା ପୁରା ଚୁପ୍ ଅଛି କ୍ଲାସ୍, ମୋ ଆଡ଼େ ଯଦି ପଲଟି ଗଲେ ନା।
ଖରାପ ଭାବିବେନି। ଆଉ ପିଲାଟା ମୋର ଛାଡ଼, ମୋର ଠକି କିଏ ଆସୁଛନ୍ତି।
ନିଅ।
ଆଉ ମୋ ଭାଉଜ ତ ଘଷା ମଡ଼ା କରିପାରୁନାହାନ୍ତି, ବୟସ ହେଇଗଲାଣି, ଆଉ କଣ ପାରିବେ?
ବୟସ ହେଇଗଲାଣି।
ହଁ, କରିଦବା ଏ ଭିତରେ ମତେ କହୁଥିଲେ।
ମୋ ଝିଅ ଏଇଠି ଶୋଇପଡ଼ିଛି।
ଫୋନ ଗାଁରେ ପଚାରିନି ଦେଖିଆ।
ମୋ ମାଦନଟା ଆଜି ପୁରା ଭିଡ଼ ଦେଖିକି ମୋ ଝିଅ ପୁରା ଆଶ୍ଚର୍ଯ୍ୟ।
କରିଦେମି ତାପରେ ଆମ ପୁରୁଣାଟା।
କୁନାରେ ଏମିତି
13 ବର୍ଷ ବାହାର କରିଦେଉଥିଲ, ପିଲା ପା ଆସିକି ହେଲାଣି ଆଉ।
ବୟସ ଯାଉ ବାହାରୁ।
ଗୋଟେ ଦିନରେ
କୁନା, ତମେ ଭାଉଜ ସୁଖ କରିବୁ।
ଗୋଟେ ରିସେପସନ ଖର୍ଚ୍ଚରେ ପଳେଇବ।
ମାନେ ଦେଖୁଛୁ ନା କେତେ କେତେ ସେଭ୍ କରୁଛନ୍ତି ସିଏ।
ରିସେପସନ କାଇଁ କରିବ? ମନ୍ଦିର କତିରେ ଦୂରରେ ପଳେଇବ।
ଗୋଟେ ଇଏରେ ନା, ହଁ, ଗୋଟେ ଇଏରେ।
କଲେ ତ ବରଂ ଗୋଟେ ଇଏରେ କରନ୍ତୁ, କଲେ ତ।
ତ ଯାଇଥିଲୁ, ତତେ ମୁଁ କହିଥିଲି ନା ଆଉ ଦି ଖଣ୍ଡ ଏକ୍ସଟ୍ରା ଖାଇଦେ ବୋଲି, ମୋ ଭାଇ ପାଇଁ ଦି ଖଣ୍ଡ, ମୋ ପାଇଁ ଦି ଖଣ୍ଡ କହିଥିଲି ନା? ତୁ ଖାଇଲି ନାହିଁ, ସେଥିରେ କଣ ମୁଁ ଯାଇ ଏଇଆ କହିକି ପାର ପାଇଯିବେ।
ଏ ବୁଦ୍ଧି ନିୟମ ଧାରେ ଧାରେ। କହିଥିଲୁ ସବୁ ମତେ ଜାଣିକି ଯିବୁ ନା। ନା ନା, ସେତିକି ଥାଉ, ଏତେ ଜୋର ନା।
ଜୁଆର ହଉନି ଆହୁରି କଣ ହଉ।
ଥାଉ ଥାଉ ଥାଉ, ବୁଢ଼ାଟିଏ ହଁ, ବୁଢ଼ାଟିଏ।
ହଁ, ଆସୁନ।
ବଟେଇ ଦେଇଛୁ ନା କୁନା?
ମୋବାଇଲ।
ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ।
ଆମେ ଘରକୁ ପଠେଇଦେବୁ। ଚାବି କାଟା କି ନେଲ ନା?
ମୁଁ ଦେଖିନି ଚାବି ଗାଡ଼ିଟା।
ଚାବି କାଟା କୋଉଠି ଥିଲା?
ମୁଁ ରଖିନି।
ଚାବି ଗାଡ଼ିଟା ସେ ତକିଆ କତିରେ ଥିଲା।
ଦେଖିଲି ନା, ଦେଖ।
ତାପରେ ଏଇନାକେ ଶୀତ ଲାଗିବ, ମୁଁ ତ ଚଲେଇମି ନାହିଁ।
ମଝିରେ କିଏ ବସିବ? କୁନା ଚଲେଇଲା ବିଚାରା, ସେ ନଣ୍ଡା ମୁଣ୍ଡା ଗଲା।
ଏ ବାନ୍ଧିଦେଲା ତାର କାନପଟି।
ହୁଁ, ପୁଣି ବେକ ବାଟେ ଯାହା ବି ପବନ ବାଜିବ, ଯାହା କନେ ବି ପବନଟା ବାଜିବ। ତ ନନା ଅନାନି ହାତ ଗ୍ଲୋଭ୍ସ, ବୁଟୁ, ଟୋଟାଲି ମୁହଁଟାରେ କ'ଣ ଗୋଟେ କଭର କରନ୍ତିନି?
ଚଷମା ପିନ୍ଧି
ନା, ସେ କେବଳ ଆଖି ଦିଟା ଛାଡ଼ି ଦଉଛନ୍ତି ହେଲମେଟର କଭର। ଟାଟା। ସୋ ଫ୍ରେଣ୍ଡସ୍, କେକ୍ କଟିଂ ସରିଗଲା, ସେ ସମସ୍ତେ ସମସ୍ତଙ୍କ ଘରକୁ ଖାଇ ପିଇକି ଗଲେ। ଆଉ ଆକ୍ଚୁଆଲି ମୋ ଜନ୍ମଦିନରେ ହିଁ ମୁଁ ମୋ ମାଇଣ୍ଡ ବହୁତ ଅପସେଟ୍ ଥିଲା, କାହିଁକିନା ମୋତେ ସବୁ ଲେଟ୍ ୱିଶ୍ କଲେ, ସମସ୍ତେ ଟୋଟାଲି ମିଶିକି ଲେଟ୍ ୱିଶ୍ କଲେ। ମୁଁ ବହୁତ ରାଗିଥିଲି ଆଉ କାନ୍ଦିଥିଲି। ସତ କହିବି, ଆଜି ବର୍ଥଡ଼େରେ ହିଁ ମୁଁ କାନ୍ଦିଛି ଟୋଟାଲି। ଆଉ ସକାଳୁ ମୋତେ ବହୁତ କାନ୍ଦ ଲାଗିଲା। ରାତିରେ ବି ଝିଅ ଦେହ ଖରାପ ଥିଲା, ସିଏ ବି ଶୋଇଦେଲା ନାହିଁ। ରାତିମାନ ବସିଛୁ ଆମେ ସମସ୍ତେ ତିନି ଜଣଙ୍କ। ଆଉ ସକାଳୁ ସକାଳୁ ଟିକେ ଶୋଇଥିଲି, ଉଠିକି ତାପରେ ଯେତେବେଳେ ଦେଖିନି ଏସବୁ ଜିନିଷ, ମୋତେ କେହି ୱିଶ୍ କରିନାହାନ୍ତି, ସବୁ ଭୁଲି ଯାଇଛନ୍ତି। ଠିକ୍ 8ଟା 8:30 ବେଳେ ତାଙ୍କର ସବୁ ମନେ ପଡ଼ିଲା, ୱିଶ୍ କଲେ। ବହୁତ କାନ୍ଦିଥିଲି। ଆଉ ଯାହା ବି ହଉ, ମୁଁ ବି ଜାଣିନଥିଲି ଏମିତି କିଛି ସେଲିବ୍ରେସନ୍ ହେବ ବୋଲି। ସଡ଼ନଲି ମୋ ହଜବେଣ୍ଡ ଏମିତି ସବୁ ପ୍ଲାନ୍ କଲେ ଆଉ ମୋତେ ବି ଜଣେଇ ନଥିଲେ ଘରେ, ମୁଁ ଜାଣିନଥିଲି। ସଡ଼ନଲି ଆସିଲେ, ସେପଟୁ ଆମ ପୁଅ ଫୁଅ ସବୁ ଆସିଲେ। ପୁଅ ତ ଆସିନଥିଲା, ତାର କିଛି ପ୍ରୋବ୍ଲେମରୁ ଆସିପାରିଲାନି। କୁନା ହେରିକା ସବୁ ଆସିଲେ, ଆସିକି ତାକୁ ସବୁ ଡେକୋରେସନ୍ କରିକି ଆପଣ ତ ଦେଖିଲେ। ଆଉ ମୁଁ କହିପାରିବିନି କାହା ବର୍ଥଡ଼େରେ କ'ଣ କରନ୍ତି, ବଟ୍ ମୋ ବର୍ଥଡ଼େରେ ସବୁବେଳେ କାହିଁକି କେଜାଣି ଏପଟ ସେପଟ ହୁଏ। କିଏ ମାନେ ଜେନୁଇନଲି ସମସ୍ତଙ୍କ ବର୍ଥଡ଼େରେ ସେଲ୍ଫି ନିଅନ୍ତି, କିଏ କ'ଣ ସବୁ ଭଲ ମନ୍ଦ କରନ୍ତି, ବଟ୍ ମୋ ବର୍ଥଡ଼େରେ ସବୁ କିଛି ଏପଟ ସେପଟ ହେଇକି ହୁଏ। କିଛି ନାହିଁ, ଯାହା ହଉ ବର୍ଥଡ଼େ ଠିକ୍ଠାକ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ରହୁଛି, ଟାଟା, ବାଏ ବାଏ।